ଭାରତ ଉପରୁ ଲୋଭ ଯାଉନି ପାକିସ୍ତାନର। ଚୀନ ସହ ଯୁଗଳବନ୍ଦୀ କରି ରଚୁଛି ବଡ଼ ପ୍ଲାନ୍। କମୁନି ଭାରତ ପାଇଁ ପାକିସ୍ତାନର ହିଂସା। ଯେତେ ସମୟ ଗଡୁଛି, ସେତେ ପାକିସ୍ତାନର ଘୃଣ୍ୟ ଚିନ୍ତାଧାରା ଭାରତକୁ ନେଇ ସାମ୍ନାକୁ ଆସୁଛି। ବଢୁଛି ଭାରତକୁ ନେଇ ଲୋଭ, କରୁଛି ବଡ଼ ବଡ଼ ପ୍ଲାନ୍। ଭାରତ ସୀମା ହଡପ ପାଇଁ ଚୀନ ସହ ମିଶି ରଚୁଛି ବଡ଼ ବଡ଼ ଷଡଯନ୍ତ୍ର। ହଁ ଆଜ୍ଞା, ପାକିସ୍ତାନ ଓ ଚୀନ ସମ୍ପର୍କର ଯୁଗଳବନ୍ଦୀ କାହାକୁ ବି ଏବେ ଅଛପା ନାହିଁ। ଏହି ଦୁଇ ଦେଶ ସବୁବେଳେ ଭାରତ ବିପକ୍ଷରେ ଷଡଯନ୍ତ୍ର ରଚିବାରେ ବ୍ୟସ୍ତ ରହିଥାନ୍ତି। ଆଉ ବର୍ତ୍ତମାନ ସାମ୍ନାକୁ ଆସିଛି ଏମାନଙ୍କର ଆଉ ଏକ ବଡ଼ ପ୍ଲାନ୍। ପଡ଼ୋଶୀ ଦେଶ ପାକିସ୍ତାନ ଘୃଣ୍ୟ କାର୍ଯ୍ୟକଳାପରୁ ବିରତ ହେବାର ନାହିଁ ଧରୁନି। ଜାମ୍ମୁ କାଶ୍ମୀରକୁ ଆତଙ୍କବାଦୀ ପଠାଇବା ବ୍ୟତୀତ ପାକିସ୍ତାନ ମଧ୍ୟ ଭାରତ ଉପରେ ଗୁପ୍ତଚର କାର୍ଯ୍ୟ କରିବା ଏବେ ଆରମ୍ଭ କରିଛି। ତେବେ ବର୍ତ୍ତମାନ ପୁଣି ଚାଇନା ପ୍ରତିପକ୍ଷଙ୍କ ନିର୍ଦ୍ଦେଶରେ ପାକିସ୍ତାନର ଗୁପ୍ତଚର ସଂସ୍ଥା ଜାମ୍ମୁ କାଶ୍ମୀରର ଚେନାବ ବ୍ରିଜ ବିଷୟରେ ସୂଚନା ସଂଗ୍ରହ କରୁଛି, ଯାହାକି ରେସି ଏବଂ ରାମବାନ ଜିଲ୍ଲାକୁ ସଂଯୋଗ କରୁଥିବା ରେଳ ସେତୁ ଅଟେ। ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ଚେନାବ ବ୍ରିଜର ପରୀକ୍ଷା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏହା ଜାମ୍ମୁ କାଶ୍ମୀର ଏବଂ ଦେଶର ଅନ୍ୟାନ୍ୟ ଦେଶ ମଧ୍ୟରେ ସଂଯୋଗ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ତେବେ ସୂଚନା ଅନୁସାରେ ସେତୁ ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଭୟ ପାକିସ୍ତାନୀ ଏବଂ ଚାଇନାର ଗୁପ୍ତଚର ସଂସ୍ଥା ଦ୍ୱାରା ସଂଗ୍ରହ କରାଯାଉଛି। ଜମ୍ମୁର ରେସି ଜିଲ୍ଲାରେ ଏହି ସେତୁ ନିର୍ମାଣ ପାଇଁ ସରକାରଙ୍କୁ 20 ବର୍ଷରୁ ଅଧିକ ସମୟ ଲାଗିଥିଲା। ଏହି 272 କିଲୋମିଟର ଲମ୍ବା ସେତୁ ଅଲ୍ ୱେଦର ରେଳ ବିଭାଗର ଏକ ଅଂଶ, ଯାହା ଜମ୍ମୁ ଦେଇଯିବ ଏବଂ ଏହାର ଶେଷ ଗନ୍ତବ୍ୟ ସ୍ଥାନ କାଶ୍ମୀର ଉପତ୍ୟକା ହେବ। ତଥାପି ପ୍ରକଳ୍ପ ସମାପ୍ତ ପାଇଁ କୌଣସି ସମୟ ସୀମା ନାହିଁ। ବର୍ତ୍ତମାନ ତୁଷାରପାତ ଯୋଗୁଁ ରାଜପଥ ବାଧାପ୍ରାପ୍ତ ହେଉଥିବାରୁ ଶୀତ ଦିନେ କାଶ୍ମୀରକୁ ଦେଶର ଅନ୍ୟ ଦେଶ ସହ ସଂଯୋଗ କରୁଥିବା ରାସ୍ତା ପ୍ରାୟତଃ ବନ୍ଦ ହୋଇଯାଇଛି। ଆଉ ଏହି ସମୟର ସୁଯୋଗ ଦେଖେଇ ପାକିସ୍ତାନ, ଚୀନ ଉଭୟ ମିଶି ଗୁପ୍ତଚର କାର୍ଯ୍ୟ କରିବା ଆରମ୍ଭ କରିଦେଇଛନ୍ତି। Bureau report, ONT news.